ଚାଲନ୍ତୁ ଦେଖିବା କେମିତି ହେଲାଣି। ଏବେ ତ ହେଇଗଲାଣି। ଏବେ ଆମେ ଆଗରେ ପନ୍ନୀର ପକାଇଦେବା। ଏବେ ଏତିକ ପନ୍ନୀର ଆମେ ଆଗରେ ପକାଇଦେବା। ଚାଲନ୍ତୁ ସାଙ୍ଗମାନେ, ଆଜି ପ୍ରସ୍ତୁତ କରିବା ଅଟାର ନାନ। ଅଟାର ନାନ ପ୍ରସ୍ତୁତ କରିବା ମୁଁ ନେଇଛି ଅଟା, ଆଉ ନେବି ସ୍ୱାଦ ଅନୁସାରେ ଲୁଣ। ସାଇଡ଼୍ କରି ଥୋଇଦେବା। ମୁଁ ନେଇଛି କିଛି କ୍ଷୀର, ଆଉ ନେବି ଫାଳେ ଲେମ୍ବୁ, ଆକୁ ଚୁପୁଡ଼ି ଦେବି। ଆକୁ ଛେନା ଛିଣ୍ଡେଇବାନି, ଖାଲି ଜଷ୍ଟ ଚୁପୁଡ଼ିବା, ଭଲ ଭାବରେ ଚୁପୁଡ଼ି ଦେବା। ଏବେ ଅଟାକୁ ଏଇ କ୍ଷୀରରେ ପକାଇବା। ତା ଆଗରୁ ଆମେ କ'ଣ କରିବା, ତେଲ ପକାଇବା, ରିଫାଇନ୍ ତେଲ। ଆଉ ଏ ସ୍ପୁନରେ ଏ କ୍ଷୀରକୁ ଆମେ ଏମିତି ଗୋଳେଇ ଦେବା। ତାପରେ ଆକୁ ଆମେ ଆଡ଼୍ କରିବା। କିଛି ସମୟ ଗୋଳଉଥିବା, ଗୋଳେଇକି ଦେଖିସାରିବା ଯେ ଯେତିକି ଦରକାର କ୍ଷୀର ପୁଣି ନେବା। ଦେଖନ୍ତୁ, ଅଟାକୁ ଟିକେ ସଫ୍ଟ କରିକି ମୁଁ ଚକଟି ଦେଲି। ଦେଖନ୍ତୁ, ଏବେ କିଛି ତେଲ ପକାଇଦେବା। ଆଉ ତେଲ ପକାଇ ସାରିଲା ପରେ ଆକୁ ଟିକେ ଏମିତି ଭଲ କରି ଆଉ ଟିକେ ଯେଉଁ ଲାଗିଛି ତାକୁ ଭଲ ଭାବରେ ସଫ୍ଟ କରିଦେବା। ଏବେ ୟାକୁ 10-15 ମିନିଟ୍ ପାଇଁ ଛାଡ଼ିଦେବା। ଆଉ କଭର୍ କରିଦେବା। ଏବେ ମୁଁ ଧନିଆ ପତ୍ରକୁ ଏମିତି କାଟିଦେବି ଚୁନ ଚୁନ କରିକିରି। ଭଲ ଭାବରେ ଏମିତି ଚୁନ କାଟିଦେବା। ଦେଖନ୍ତୁ, ଏହିପରି ଭାବରେ ସବୁ ଧନିଆ ପତ୍ର ମୁଁ କାଟିକି ରଖିଦେଲି। ଦେଖନ୍ତୁ, ଏବେ ମୁଁ ଏଇ ଅଟାକୁ ସଫ୍ଟ ହେଇଯାଇଛି। ଏବେ ମୁଁ ବଡ଼ ବଡ଼ ଗୁଡ଼ା କରିଦେବି। ଏମିତି ଗୁଡ଼ା କରିଦେବା। ଏବେ ନେଇଗଲି ମୁଁ ଏମିତି ଗୁଡ଼ା, ୟାକୁ ବେଲିବା ଆମେ। ଅଳ୍ପ ଅଳ୍ପ ଅଟା ଦେଇକି ବେଲିବା। ଆପଣମାନେ ଚାହିଁଲେ ମଇଦାରେ ବି କରିପାରିବେ ଆଉ ଅଟାରେ ବି କରିପାରିବେ। ମୁଁ ଆଜି ଅଟାରେ କରୁଛି। ଏବେ ଧନିଆ ପତ୍ରକୁ କିଛି ଏମିତି ଦେଇଦେବା। ଆଉ ଟିକେ ଧନିଆ ପତ୍ର ମଧ୍ୟ ଦେଇଦେବା, ଭଲ ଲାଗିବ। ଦେଖନ୍ତୁ, ଏବେ ଏମିତି ପକେଇଦେବା। ଏମିତି ପାଣି ଦେଇଦେବା, ଆଉ କେମିତି ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆ ଦେହରେ ମଧ୍ୟ ଆମେ ଏମିତି ଚୁଲିରେ ବଖେଇକିରି ଏ ଦେହରେ ଏମିତି ଘିଅ ମାରିଦେବା, ଯେମିତି ଆମ ବଟର ମରା ହୁଏ। ଦେଖନ୍ତୁ, ପୁରା ନାନ ପରି ଦେଖାଯାଉଛି। ଆଉ ଯେହେତୁ ରୁଟିରେ ତିଆରି ହେଇଛି, ଆଉ ବହୁତ ହେଲ୍ଦି। ଏପଟେ ମଧ୍ୟ ସେମିତି ଘିଅ ମାରିଦେବା।
ଦେଖନ୍ତୁ, ଏବେ ଆମେ ୟାକୁ ପ୍ଲେଟ୍ ରଖିଦେବା। ଏହିପରି ପାଣି ଦେଇଦେବା। ଦେଖିବା କେମିତି ହେଇଛି। ତାକୁ ଏହିପରି ସେକିଦେବା ପୁଣି। ଏମିତି ଭାବରେ ହେଲ୍ଦି ଭାବରେ କରନ୍ତୁ। ଅଟାରେ ବହୁତ ହେଲ୍ଦି ଲାଗେ। ଯେକୌଣସି ଜିନିଷ ଆମେ ପରଟା ହେଉ, ରୁଟି ହେଉ, ନାନ ହେଉ, ଏମିତି କରିକି ଆପଣମାନେ ଖାଆନ୍ତୁ, ଦେଖିବେ। ଏମିତି ନାନ ତିଆରି କରନ୍ତୁ, ଭାରି ଭଲ ଲାଗିବ। ଅଟାରେ ପ୍ରସ୍ତୁତ ନାନ ହେଇଗଲା। ଦେଖନ୍ତୁ, ଏଇଟା ହେଇଗଲା ଅଟାରେ ପ୍ରସ୍ତୁତ ନାନ। ଆଉ ଚାଲନ୍ତୁ, ଏବେ ମୁଁ ଆ ସାଙ୍ଗରେ ପାଲକ ପନିର ପ୍ରସ୍ତୁତ କରିବି। ଦେଖନ୍ତୁ ମୁଁ କେମିତି କରୁଛି। ଚାଲନ୍ତୁ ସାଙ୍ଗମାନେ, ଏବେ ପାଲକ ପନିର ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ପାଳଙ୍ଗ ଶାଗ, ଆଉ ତାକୁ ଆମେ ଟିକେ ବଏଲ୍ କରିଦେବା। ଏଠି ପାଳଙ୍ଗ ବଏଲ୍ କରିବା ପାଇଁ ମୁଁ ଗୋଟେ ଡିସ୍ରେ ପାଣି ନେଇଯାଇଛି, ଗରମ କରିବି ପାଣିକୁ। ଆଉ ଏ ଯେଉଁ ପାଣିକୁ ଗରମ ମାନେ ପାଣି ନେଇଗଲି, ତା ଦେହରେ ଟିକେ ଆମେ ଲୁଣ ପକାଇବା। ମୁଁ ଏଠି ଲୁଣ ପକାଇଦେଲି। ଆଉ ତାପରେ ଆକୁ ପାଣିଟାକୁ ଗରମ କରିବାକୁ ଛାଡ଼ିଦେବା। ଟିକେ ଗରମ ହେଇଗଲା ପରେ, ଫୁଟିଲା ପରେ ପାଣିଟାକୁ, ତାପରେ ପାଳଙ୍ଗ ପକାଇବା। ପାଳଙ୍ଗ ଆକ୍ଚୁଆଲି ମାନେ ବେଶୀ ସିଝିବନି, ଅଳ୍ପ ସିଝିବ। ତେଣୁକରି ଆମେ ଏତେ ବେଶୀ ସିଝିବନି, 5-10 ମିନିଟ୍ ପାଇଁ ଆମେ ଛାଡ଼ିଦେବା ଏଇ ଗରମ ପାଣିରେ। ଚାଲନ୍ତୁ, ପାଣିଟାକୁ ଫୁଟିବାକୁ ଦେବା। ଦେଖନ୍ତୁ, ପାଣି ଏବେ ଫୁଟିଗଲାଣି। ଏଇ ଫୁଟା ପାଣିରେ ପାଳଙ୍ଗକୁ ପକାଇଦେବା। ଆମେ ପୁରା ଢାବା ଷ୍ଟାଇଲରେ ୟାକୁ ପ୍ରସ୍ତୁତ କରୁଛୁ। ପୁରା ଢାବା ଷ୍ଟାଇଲରେ ମୁଁ ପ୍ରସ୍ତୁତ କରୁଛି ୟାକୁ। ଦେଖନ୍ତୁ, ଏ ପାଳଙ୍ଗଟା ତ ହେଇଗଲାଣି। ଏବେ ମୁଁ ଆକୁ ଗୋଟେ ଗରମ ପାଣିରେ, ସରି, ଥଣ୍ଡା ପାଣିରେ, ମାନେ ଏମିତି ଆଇସ୍ ପାଣିରେ, ଦେଖନ୍ତୁ, ଏବେ ଆଇସ୍ ପାଣିରେ ମୁଁ ଆକୁ କାଢ଼ିଦେବି। ସବୁ ଯାକ ଏମିତି କାଢ଼ିଦେବି। ଦେଖନ୍ତୁ, ଏମିତି ଆକୁ ଥଣ୍ଡା ପାଣିରେ ଏମିତି ଟିକେ ଅଳ୍ପ ସମୟ ପାଇଁ ଭିଜେଇ ଦେବା, ଯେଉଁଟାକି କଲର୍ଟା ବହୁତ ଭଲ ରହିବ, ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ଆଉ ତାପରେ ଆକୁ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗୋଟେ ସ୍ପୁନରେ ଆକୁ କାଢ଼ିଦେବା। ବାସ୍, ଏମିତି କରିଦେଲେ ଆମେ ଏବେ ଗୋଟେ ପଟ୍ ବସେଇବା ଆଉ ଏବେ ଗ୍ୟାସ୍କୁ ମଧ୍ୟ ଅନ୍ କରିଦେବା। ତାକୁ ଗରମ ହେବାକୁ ଦେବା। ଚାଲନ୍ତୁ, ଏବେ ପନିରଟାକୁ ମଧ୍ୟ ଆମେ କାଟିଦେବା। ତାକୁ ମଧ୍ୟ କାଟିଦେବା। କେତେ ଜଣ ପନିରକୁ ଛାଣିକି, ମାନେ ଟିକେ ସ୍ଲାଇଟ୍ ଭାଜିକି କରନ୍ତି, ମୁଁ କିନ୍ତୁ କଞ୍ଚା ପନିର ପକେଇବି। ଦେଖନ୍ତୁ, ଏମିତି ଆଉ ଟିକେ ଛୋଟ ଛୋଟ ପିସ୍ କାଟିବା। ଏମିତି ହିଁ ପକେଇବା, ମାନେ ଏତିକି ଏତିକି ପିସ୍ କଲେ ଭଲ ଲାଗିବ। ଟିକେ ଛୋଟ ଛୋଟ କରିଦେବା। ଦେଖନ୍ତୁ, ଏବେ ମୁଁ ଘିଅ ଗୋଟେ ଚାମଚ ନେଉଛି। ଆଉ ନେବି କିଛି ତେଲ, ରିଫାଇନ୍ ତେଲ ନେବି, ମିଶେଇକି କରିବି। ସବୁ ଗରମ ହେଇଯାଇଛି। ଆ ଦେହରେ ମୁଁ ପକେଇବି ଜିରା, ଆଉ ପକେଇବି ଗୋଟେ ତେଜପତ୍ର, ଆଉ ଡାଲଚିନି ଛୋଟଟେ, ଆଉ ଦୁଇଟା ଲବଙ୍ଗ। ବାସ୍, ଆକୁ ଟିକେ ଫୁଟିବାକୁ ଦେବା। ଆ ଦେହରେ ପକାଉଛି ଅଦା। ଅଦା ଚୁନ ଚୁନ କରି ନେଇଛି। ଆଉ ଅଦା ଅଳ୍ପ ନେବେ, ରସୁଣ ତ ନିହାତି ଅଧିକା ନେବେ। ଆଉ ରସୁଣଟା ଟିକେ ବେଶୀ ଭଲ ଲାଗେ, ମାନେ ପାଲଙ୍ଗ ପନିରରେ ରସୁଣଟା ବହୁତ ଟେଷ୍ଟ ଲାଗେ, ତେଣୁ ସବୁ ରସୁଣ ଟିକେ ଅଧିକା ନେବେ। ଆଉ ପକେଇଦେବେ ରସୁଣକୁ, ପିଆଜ ସବୁ ସବୁ ଏକା ସାଙ୍ଗରେ ପକେଇଦେବେ ଆଉ ଆକୁ ଭଲ ଭାବରେ ଫ୍ରାଏ କରିଦେବେ।
ଲାଲ ଲାଲ କରି ଫ୍ରାଏ କରିବେ। ଭଲ ଫ୍ଲେଭର ଆସୁଛି। ଟମାଟୋ ପକାଇଦେବା। ଗୋଟେ ସ୍ଲାଇସ୍ ଟମାଟୋ ନେଇଛି, ଛୋଟ ଟମାଟୋ ନେଇଛି, ବେଶୀ ବଡ଼ ଟମାଟୋ ନେଇନି। ଏବେ ପକାଇବା ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଯେହେତୁ ଆଗରୁ ଶାଗରେ ଲୁଣ ପକାଇଥିଲୁ ଗରମ କଲାବେଳେ, ତେଣୁ ଦେଖିକି ଦେବେ। ଆଉ ଦେବା କିଛି ଲଙ୍କା ଗୁଣ୍ଡ, ଆଉ କିଛି ହଳଦୀ ଗୁଣ୍ଡ, ଆଉ କଞ୍ଚା ଲଙ୍କା କିଛି ପକାଇଦେବା। ଯେହେତୁ ମସଲାଟା ପୋଡ଼ିଯିବ, ଟିକେ ପାଣି ଦେଇଦେବା। ଆ ଦେହରେ ପକାଇବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଆମେ ଏଥିରେ ପକାଇବା ମେଥି, କିନ୍ତୁ କ୍ରସ୍ କରିକି ପକାଇବା ଏମିତି। ଏଇଟା ପକାଇଲେ ମଧ୍ୟ ବଢ଼ିଆ ଫ୍ଲେଭର୍ ଆସେ। ଆପଣ ମେଥି ପତ୍ରକୁ ନିଶ୍ଚୟ ପକାନ୍ତୁ। ଆଉ ଟିକେ ଗୋଳେଇ ଦେବା, ଟମାଟୋଟାକୁ ମିଶେଇବାକୁ ଦେବା। ଏବେ ଆଉ ଟିକେ ସ୍ଲାଇସ୍ ପାଣି ଦେଇଦେବା। ତାକୁ ଆଉ ସ୍ଲାଇସ୍ ଦେଇକିରି ଟିକେ ଫୁଟେଇଦେବା। ଦେଖନ୍ତୁ, ଏଇଟା ମସଲାଟା ଟିକେ ସିଝି ଆସିଲାଣି। ଏଥିରେ ଆମେ ଟମାଟୋ ପକାଇଛେ, କିନ୍ତୁ ଗୋଟେ ଚାମଚ ଦହି ପକାଇବା। ଦହି ପକାଇଲେ ଗୋଟେ ଚାମଚ ପକାଇବା, ବେଶୀ ପକାଇବାନି, ପକାଇଲେ ମଧ୍ୟ ବହୁତ ଭଲ ଲାଗେ। ଭଲ ଭାବରେ ହେଇଗଲାଣି। ଏବେ ଆମେ ଏଇ ଯେଉଁ ବ୍ୟାଟରଟା ରଖିଥିଲେ, ପାଲକକୁ ସିଝେଇକି ରଖିଥିଲେ ଯେଉଁ ପାଳଙ୍ଗକୁ, ତାକୁ ମଧ୍ୟ ଆମେ ଏଥିରେ ଢାଳିଦେବା। ଆଉ ଆକୁ ମିଶାଇଦେବା। ଦେଖନ୍ତୁ, ଏହିପରି ଭାବରେ ମିଶାଇଦେବା ଭଲ ଭାବରେ। ତାକୁ ଆଉ ଥରେ ଏମିତି ଗୋଳେଇ ଦେବା। ଆଉ ଗୋଳେଇ ସାରିଲା ପରେ ମୁଁ ଯେଉଁ ପାଣି ରଖିଛି ତାକୁ ଧୋଇକି ଦେଇଦେବା। ଆଉ କିଛି ସମୟ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା କେମିତି ହେଲାଣି। ଏବେ ତ ହେଇଗଲାଣି। ଏବେ ଆମେ ଏଥିରେ ପନିର ପକାଇଦେବା। ଏବେ ଏତିକ ପନିର ଆମେ ଆଦେହରେ ପକାଇଦେବା। ଚାଲନ୍ତୁ, ଆକୁ ପୁଣି ମଧ୍ୟ ଘୋଡ଼େଇ ଦେଲି, ଭଲକି ଗୋଳେଇକି ଘୋଡ଼େଇ ଦେଇଛି। ଏବେ ଗୋଟେ ପ୍ୟାନ୍ ନେଲି ଆଉ ଏଥିରେ ଟିକେ ଘିଅ ନେଇଯିବେ, ଆଉ ଟିକେ ଘିଅ। ଆପଣ ଚାହିଁଲେ ଏଥିରେ ବଟର୍ ମଧ୍ୟ ପକାଇ, କ୍ରିମ୍ ମଧ୍ୟ ପକାଇ ପାରିବେ। ଘିଅଟା ଗରମ ହେଇଗଲାଣି। ଏବେ ଏଇଟା ଖୋଲିକିରି ମୁଁ କଭରଟା ଖୋଲିକି ଘିଅ ପକାଇଦେଲି ଆ ଉପରେ।
ଆଉ ଆ ଦେହରେ କିଛି ଗରମ ମସଲା ପକାଇଦେଲି। ଗରମ ମସଲା ପକାଇବା ଦ୍ୱାରା ବହୁତ ତରକାରୀଟା ବହୁତ ବଢ଼ିଆ ଲାଗେ, ବଢ଼ିଆ ବାସ୍ନା ହୁଏ। ଆପଣ ଚାହିଁଲେ ଆ ଦେହରେ କ୍ରିମ୍ ମଧ୍ୟ ପକାଇ ପାରିବେ। ମୋ ପାଖରେ କ୍ରିମ୍ ନାହିଁ, ମୁଁ ପକାଇବିନି। ଏମିତି ହିଁ ବହୁତ ଟେଷ୍ଟ ଲାଗେ ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣ ଘରେ ଏମିତି ପ୍ରସ୍ତୁତ କରିକି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ ଆଉ ବହୁତ ହି ହେଲ୍ଦି। ଚାଲନ୍ତୁ ତାକୁ ସର୍ଭ କରିବା। ମୁଁ ଯେଉଁ ନାନ କରିଛି ରୁଟିରେ, ସେଇ ନାନ ସହିତ ମୁଁ ଏଇ ପାଲକ ପନିରକୁ ଆଜି ଆପଣଙ୍କୁ ଢାବା ଷ୍ଟାଇଲ୍ ପାଲକ ପନିର ପ୍ରସ୍ତୁତ କରିଛି। ଚାଲନ୍ତୁ, ଆକୁ ଆପଣ ଏହିପରି ଭାବରେ ଘରେ ପ୍ରସ୍ତୁତ କରିକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ମୋର ପାଲକ ପନିର ପ୍ରସ୍ତୁତ ହେଇଗଲା ଆଉ ତା ସାଙ୍ଗରେ ଅଟାର ନାନ ପ୍ରସ୍ତୁତ କରିଛି। ଆଉ ଏମିତି ଭାବରେ ମୁଁ ସଜେଇ ଦେଲି। କେମିତି ଲାଗୁଛି କୁହନ୍ତୁ। ଦେଖନ୍ତୁ, ଏବେ ମୋ ବଟର ନାନ ଆଉ ପାଲକ ପନିର ପ୍ରସ୍ତୁତ ହେଇଗଲା। ଏହିପରି ଭାବରେ ଘରେ ପ୍ରସ୍ତୁତ କରନ୍ତୁ ହେଲ୍ଦି। ଏଇଟା ହେଉଛି ଡିନର। ଆଉ ଆପଣମାନେ ଏମିତି ହେଲ୍ଦି ଡିନର ପ୍ରସ୍ତୁତ କରି ଘରେ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ। ରହୁଛି, ଜୟ ଜଗନ୍ନାଥ।